ଆମକୁ ସାର୍ ଠିଆ କରିବା ରିଜନଟା କହୁନାହାନ୍ତି, କାହା ପାଇଁ ଠିଆ କରୁଛନ୍ତି?
ଅଧଘଣ୍ଟା ହେଲା ଛିଡା କରିକି ରଖିବେ।
ବର୍ଷା ହଉଛି ପ୍ରବଳ, ଏଥିରେ ଅଧଘଣ୍ଟା ଛିଡ଼ା କରିବେ।
ଅଧଘଣ୍ଟା ହେଲା ଛିଡା ହେଇକି ରହିବୁ। ଡ୍ୟୁଟି ଦେଖାଉଛନ୍ତି ଏଇଠି। ତମେ ଦରମା ପାଉଛନ୍ତି, ଡ୍ୟୁଟି କଲେ ଆମେ କଣ ପାଇଁ ଠିଆ ହେବୁ? 10-15 ମିନିଟ୍ ଛିଡା କରିବୁ, ଅଧଘଣ୍ଟା ଘଣ୍ଟା ହେଲା ଛିଡା ହବୁ ନା କଣ ଆମେ ଏଠି?
କମ୍ପ୍ଲେନ୍ ଆମେ ଆପଣଙ୍କ ଥ୍ରୋରେ ହିଁ କରିବୁ। ଆଉ ସିଏ ଗ୍ରିଭେନ୍ସ ତ ନେଇକି ଯିବୁନି ଏଗୁରା।
ଆମକୁ ସାର୍ ଠିଆ କରିବା ରିଜନଟା କହୁନାହାନ୍ତି, କାହା ପାଇଁ ଠିଆ କରୁଛନ୍ତି?
ଅଧଘଣ୍ଟା ହେଲା ଛିଡା କରିକି ରଖିବେ।
ବର୍ଷା ହଉଛି ପ୍ରବଳ, ଏଥିରେ ଅଧଘଣ୍ଟା ଛିଡ଼ା କରିବେ।
ଅଧଘଣ୍ଟା ହେଲା ଛିଡା ହେଇକି ରହିବୁ। ଡ୍ୟୁଟି ଦେଖାଉଛନ୍ତି ଏଇଠି। ତମେ ଦରମା ପାଉଛନ୍ତି, ଡ୍ୟୁଟି କଲେ ଆମେ କଣ ପାଇଁ ଠିଆ ହେବୁ? 10-15 ମିନିଟ୍ ଛିଡା କରିବୁ, ଅଧଘଣ୍ଟା ଘଣ୍ଟା ହେଲା ଛିଡା ହବୁ ନା କଣ ଆମେ ଏଠି?
କମ୍ପ୍ଲେନ୍ ଆମେ ଆପଣଙ୍କ ଥ୍ରୋରେ ହିଁ କରିବୁ। ଆଉ ସିଏ ଗ୍ରିଭେନ୍ସ ତ ନେଇକି ଯିବୁନି ଏଗୁରା।